ଜୟ ଜଗନ୍ନାଥ। ମୁଁ ରାକେଶ ରଞ୍ଜନ ପତି, ଫରେଷ୍ଟର, କୋଣାର୍କ ବନ୍ୟପ୍ରାଣୀ ବନଖଣ୍ଡ, ପୁରୀ ବନଖଣ୍ଡ ଅଧୀନରେ କୋଣାର୍କ ବନ୍ୟପ୍ରାଣୀ ରେଞ୍ଜ ଅଣ୍ଡରରେ ଅଧୀନରେ ଅଛି।
ସାର୍, ଯେଉଁ ସଚେତନ ବାର୍ତ୍ତା ଯେଉଁ ଦିଆଯାଉଛି, କ'ଣ ପାଇଁ ଦିଆଯାଉଛି, କେଉଁ କାରଣ ପାଇଁ ଦିଆଯାଉଛି?
ଜଙ୍ଗଲରେ ନିଆଁର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ୁଥିବାରୁ ଏ ପ୍ରକାର ଗ୍ରୀଷ୍ମ ଋତୁରେ ଏ ପ୍ରକାର ଆୟୋଜନ କରାଯାଇଥାଏ। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ କେବଳ ଭାରତବର୍ଷରେ ଏହାର ପ୍ରଭାବ ଦିନକୁ ଦିନ କମିବାରେ ଲାଗିଛି, କିନ୍ତୁ ଆମର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ବହୁତ ମାତ୍ରାରେ ପଡ଼ିଛି। ଏ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହେବା ନିହାତି ଜରୁରୀ ଏବଂ ଆଗାମୀ ଦିନରେ ଆହୁରି ବହୁତ ଭଲ ଆକାରରେ କରାଯିବ ବୋଲି ଆୟୋଜନ ଚାଲିଛି। ଏ ପ୍ରକାର କାର୍ଯ୍ୟକ୍ରମକୁ ସମସ୍ତେ ସଫଳତାର ସହ ଉପଭୋଗ କରିବା ସହିତ ଜଙ୍ଗଲ ସଚେତନତାରେ ସମସ୍ତେ ସାମିଲ ହେଇପାରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଖୁସି ଲାଗୁଛି।
ମୋ ନାଁ ହେଉଛି ଜଟାଧାରୀ ବେହେରା। ବୃକ୍ଷ ଜଙ୍ଗଲ ହେଲା ଆମର ଧନ, ଆମର ଜନ, ଆମର ସମ୍ପତ୍ତି। ଆକୁ ଯଦି ଆମେ ଅବହେଳା କରିବୁ, ଆମକୁ ପଡ଼ିବ ବଡ଼ ବିପତ୍ତି। ତେଣୁ ଅମ୍ଳଜାନ ଆମେ ପାଇପାରିବୁନି କି ବର୍ଷା ଭଲ ଭାବରେ ହେବ ନାହିଁ। ତେଣୁ ସମସ୍ତେ ମିଳିମିଶି ଜଙ୍ଗଲ ସୁରକ୍ଷା ବା ବୃକ୍ଷକୁ ରକ୍ଷା କରିବା, ନିଆଁ ଦାଉରୁ ବଞ୍ଚାଇବା ପାଇଁ ଆମର ପୁରୀ ବନ୍ୟପ୍ରାଣୀ ବନଖଣ୍ଡ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ସଚେତନ କରିବା ପାଇଁ ଆମକୁ ଯେଉଁ 2 ଦିନ ଡାକିଥିଲେ, ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଙ୍ଗଲ କିପରି ସୁରକ୍ଷା ରହିବ, ନିଆଁ କିପରି ନ ଜଳିବ, କୃଷ୍ଣ ମୃଗସାର କିପରି ସୁରକ୍ଷା ହେବେ, ଏ ବିଷୟରେ ଆମେ ସବୁଆଡ଼େ ସଚେତନା ଦେଇ ଆସୁଛୁ। ଆଜ୍ଞା, ନମସ୍କାର।